ରାୟଗଡା ପୌର ଉପାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ଭୋଟିଂ ଶେଷ, ଫଳାଫଳ ସ୍ଥଗିତ। ରୋଚକ ମୋଡ଼ରେ ରାୟଗଡା ପୌର ଉପାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ନିର୍ବାଚନ ମାମଲା। ଗତକାଲି ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ଉପରେ ମତଦାନ ହୋଇଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷ ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳକୁ ଘୋଷଣା କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ପ୍ରକାରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା କାଉନସିଲରମାନଙ୍କ କଥା ଶୁଣୁନଥିବା ବେଳେ ରାୟଗଡ଼ା ସହରର ବିକାଶରେ ଭାଗିଦାରୀ ହେଉନାହାନ୍ତି ବୋଲି ଅଭିଯୋଗ କରି ଗତ ମାସ 12 ତାରିଖ ଦିନ ପୂର୍ବତନ ସାଂସଦ ଏବଂ ଜିଲ୍ଲା ବିଜେଡି ସଭାପତି ଏବଂ ସମ୍ପ୍ରତି ବିଜେଡିରୁ ଇସ୍ତଫା ଦେଇଥିବା ଭାସ୍କର ରାଓଙ୍କ ଗୋଷ୍ଠୀରେ 19 ଜଣ ବିଦ୍ରୋହୀ ବିଜେଡି କାଉନସିଲର ଅନାସ୍ଥା ଆଣିଥିଲେ। ପରବର୍ତ୍ତୀ ସମୟରେ ଅନାସ୍ଥା ଆଣିଥିବା କାଉନସିଲରମାନଙ୍କ ଦସ୍ତଖତ ଯାଞ୍ଚ ହୋଇଥିବା ଗତକାଲି ଅନାସ୍ଥା ଉପରେ ମତଦାନ ହୋଇଥିଲା। କିନ୍ତୁ ହାଇକୋର୍ଟଙ୍କର ଏଥିରେ ହସ୍ତକ୍ଷେପ କରିଦେଇଥିବା ନିର୍ଦ୍ଦେଶ ପରେ ଗଣତି ଓ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ବିରୋଧରେ ଭୋଟ ଦେବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦଳୀୟ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଥିବା ବେଳେ ଭାସ୍କର ରାଓ ଗୋଷ୍ଠୀର ସମସ୍ତ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ମତଦାନ ବେଳେ ବିଜେଡି ପ୍ରତିନିଧି ଦାୟିତ୍ୱରେ ଥିବା ଜଗନ୍ନାଥ ସରକାରଙ୍କୁ କେବଳ ଜଣେ ଶୁଭ୍ରା ପଣ୍ଡା ବେଲ୍ଟ ପେପର ଦେଖାଇ ମତଦାନ କରିଥିବା ବେଳେ ବଳକା 20 ଜଣ କାଉନସିଲର ବେଲ୍ଟ ନ ଦେଖାଇ ମତଦାନ କରିଛନ୍ତି। ଅନ୍ୟକ୍ରମରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବିଜେଡି ନେତା ସୁଧୀର ଦାସ ଗୋଷ୍ଠୀର ଅନ୍ତରୀଣ ବିଜୟୀ ହୋଇଥିବା ବେଳେ ଭାସ୍କର ରାଓ ଗୋଷ୍ଠୀର ପଲ୍ଲା ଏବେ ବି ଭାରି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
କଣ ରହିଲା ରିଜଲ୍ଟ ସାର୍?
ଆଜିର ଅନାସ୍ଥା ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ କରିଦେଇଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିଦେବୁ।
କଣ ରହିଥିଲା ନିର୍ଦ୍ଦେଶ ସାର୍ ହାଇକୋର୍ଟର?
ନିର୍ଦ୍ଦେଶ ଆଜି ନୋଟିଫିକେସନ କିଛି ହବନି, ଆର ଫଳାଫଳ ଆମେ ପ୍ରକାଶ କରିବୁନି।
ଏଇଟା କେବେ ପୁଣି ହବ କଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନରେ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24ରେ, ଏବଂ ସମସ୍ତେ ସେମାନଙ୍କ ମତଦାନ ବି କରିଥିଲେ।
କୋର୍ଟଙ୍କର ନିର୍ଦ୍ଦେଶଟା କଣ ଥିଲା ସାର୍?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଇଦେବି।
ସାର୍, ସେ ନିର୍ଦ୍ଦେଶରେ ଆମେ ଦେଖୁଥିଲୁ ସାର୍, ସେଠି କୋଉଠି ବି ଲେଖା
ସାର୍, ସାର୍,
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।